ନମସ୍କାର, ସ୍ୱାଗତ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କ ରିକ୍ୱେଷ୍ଟ ବହୁତ ଜଣଙ୍କର ଆସିଥିଲା ଓଏସଟିଟିକୁ ଟିକେ ନେଇକି ଡିଟେଲ ଡିସ୍କସ୍ କରିବା ପାଇଁ। ଆସନ୍ତା ଓଏସଟିଟି, ଓକେ, ଅଲରେଡ଼ି ଗତ ବର୍ଷ ଓଏସଟିଟି ଗୋଟେ ଆସିଥିଲା, ଖୁବ୍ ଶୀଘ୍ର ଆଉ ଗୋଟେ ଓଏସଟିଟି ଆସିବାକୁ ଯାଉଛି। ତା ଉପରେ ଆମେ ଟିକେ ଆଲୋଚନା କରିନେବା। ଓକେ, ଯେମିତିକି ଆପଣମାନଙ୍କର ସବୁ ପ୍ରଶ୍ନ ଆସିଛି, ସିଲାବସ୍ ଚେଞ୍ଜ ହେଇଛି କି, ଏସବୁ ଜିନିଷ, ପାସ୍ ମାର୍କ, ଏସବୁ ଜିନିଷ ନେଇକି ଆମେ ଟିକେ ଆଲୋଚନା କରିବା, ରାଇଟ୍? କୋଉ ମାସରେ ଏକ୍ଜାମ ହବ, କୋଉ ତାରିଖରେ ହେବାର ସମ୍ଭାବନା ଅଛି, ରାଇଟ୍, ଇଜି ଟ୍ରିକ୍ କ'ଣ, ଓକେ, ମୋ ତରଫରୁ ସପୋର୍ଟ କ'ଣ, ଏସବୁ ଜିନିଷ ଉପରେ ଆଲୋଚନା କରିଦେବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ବହୁତ ଜଣ ଅଛନ୍ତି ଯେଉଁମାନେ କି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖୁନାହାନ୍ତି, ଅନେକ ଡାଉଟ୍ ପଚାରୁଛନ୍ତି। ଇଭିନ୍ ଦୁଃଖ ଲାଗୁଛି, ସେଇ ଭିଡ଼ିଓର ସଲ୍ୟୁସନ ଦିଆଯାଇଛି, ସେଇ ଭିଡ଼ିଓରେ ପୁଣି କମେଣ୍ଟରେ କୋଶ୍ଚିନ୍ ଆସୁଛି। ତ ଦୟାକରି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଯଦି ଆପଣ ବିଏଡ୍ ସାରି ସାରିଛନ୍ତି ଆଉ ଏଲଟିଆର୍ ପାଇଁ ଆପ୍ଲାଏ କରିବେ, ଓଏସଟିଟି କ୍ଲିୟର କରିବାକୁ ଚାହୁଁଛନ୍ତି, ତେବେ ଡେଫିନେଟଲି ଦେଖନ୍ତୁ। ଯଦି ଆପଣ ଫାର୍ଷ୍ଟ ସେମିଷ୍ଟାର ଅଲରେଡ଼ି ଆଡମିସନ ହେଇଗଲାଣି, ତାହେଲେ ଆପଣଙ୍କ ପାଇଁ ମଧ୍ୟ ହେଲ୍ପଫୁଲ୍ ହେବ, କାରଣ ୱାନ୍ସ ଆଡମିସନ ହେଇଯାଇଛି, ଆପଣ ଓଏସଟିଟି ଏକ୍ଜାମ ଦେଇପାରିବେ, ରାଇଟ୍? ତ ମୁଁ ସମସ୍ତଙ୍କୁ ସପୋର୍ଟ କରିବା ପାଇଁ ଗୋଟେ ଛୋଟ ପ୍ରାଇଭେଟ ପର୍ସନାଲ ଗ୍ରୁପଟିଏ ରଖିଛି। ଯେଉଁମାନେ ଚାହିଁବେ ଏ ଗ୍ରୁପରେ ଜଏନ୍ କରିପାରିବେ। ଏଇଟା କମ୍ପ୍ଲିଟଲି ଗୋଟେ ପ୍ରାଇଭେଟ ଆଉ ଏଇଟା ଅପସନାଲ, ଯିଏ ଚାହିଁବେ ଜଏନ୍ କରିପାରିବେ, କାହା ପାଇଁ ଏଇଟା ବାଧ୍ୟତାମୂଳକ ନୁହଁ, ରାଇଟ୍? ଏଠି ଯଦି ଜଏନ୍ କରୁଛନ୍ତି, ଆପଣଙ୍କୁ କୌଣସି ମେଟେରିଆଲ କିଣିବା, କଲେକ୍ଟ କରିବା ଦରକାର ନାହିଁ। ମୁଁ ସବୁ ଗୁଡାକ ମେଟେରିଆଲ ଆପଣଙ୍କୁ ଏଠି ଯୋଗେଇ ଦଉଛି ଗ୍ରୁପରେ, ଆପଣ ପଢିପାରିବେ, ରାଇଟ୍? ଦୁଇ ପ୍ରକାର ମେଟେରିଆଲ ଦେବି। ଗୋଟେ ହେଲା ସବଜେକ୍ଟିଭ ଟାଇପ୍, ଯୋଉଟାକି ଆପଣ ପଢିବେ। ଗୋଟେ ରହିବ ଏମସିକ୍ୟୁ ଅବଜେକ୍ଟିଭ ଟାଇପ୍, ଯୋଉଟା ଆପଣ କୋଶ୍ଚିନ୍ ଆନ୍ସର ପ୍ରିପେୟାର କରିବେ, ରାଇଟ୍? ଏଠି ଆର୍ଟସ ଯୋଉମାନେ, ଆର୍ଟସ ପାଇଁ ସବୁ ଟୋଟାଲ ସବଜେକ୍ଟ ଯୋଗେଇ ଦଉଛି, ଆର୍ଟସର ସବୁ କିଛି। ଆଉ ସାଇନ୍ସ ଯୋଉମାନେ ରହିଲେ, ସାଇନ୍ସ ପାଇଁ କେବଳ ବେସିକ ଜିନିଷ, ଯେମିତିକି ତାଙ୍କର ସାଇନ୍ସ, ହିନ୍ଦୀ, ସାଂସ୍କ୍ରିଟ, ଏମାନେ ଯୋଉମାନେ, ଆଉ ପ୍ଲସ୍ ଯୋଉମାନେ ପିଇଟି ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ ବେସିକ ଜିନିଷ, ଯେମିତିକି ଓଡ଼ିଆ, ଇଂଲିଶ ଆଉ ପେଡାଗୋଜି ପାର୍ଟଟା ଦେଇଦଉଛି। ବାକି ତାଙ୍କ ସବଜେକ୍ଟ ପାର୍ଟଟା ସେମାନେ ସ୍କୁଲ ବହିରୁ ପ୍ରିପେୟାର କରିବେ। ଏହା ପାଇଁ ଛୋଟ ଚାର୍ଜେସ୍ ରଖାଯାଇଛି। ଯେଉଁମାନେ କୌଣସି ବି ମୋର ପୁରୁଣା ଷ୍ଟୁଡେଣ୍ଟ ଅଛନ୍ତି, ଅନ୍ୟ କୌଣସି ବି ଗ୍ରୁପରେ ମୋର ଥିଲେ, ସେମାନେ ମାତ୍ର 50 ଟଙ୍କା ଦେୟରେ ଯାଇପାରିବେ। ଯେଉଁମାନେ ଆର୍ଟସ ଅଛନ୍ତି ସମ୍ପୂର୍ଣ୍ଣ ନୂଆ, ସେମାନେ 150 ଟଙ୍କା। ଆଉ ଯେଉଁମାନେ ସାଇନ୍ସ, ହିନ୍ଦୀ, ସାଂସ୍କ୍ରିଟ, ବିପି ମାନେ ପିଇଟି ପାଇଁ, ସେମାନେ 100 ଟଙ୍କା ମୂଲ୍ୟରେ ଏ ପ୍ରାଇଭେଟ ଗ୍ରୁପରେ ଜଏନ୍ କରିପାରିବେ। ତ ଗୋଟେ ମିନିମମ୍ ଫିସ୍ କାହିଁ ରଖାଯାଇଛି ନା, ଡକୁମେଣ୍ଟ ସ୍କାନିଂ, ଇଣ୍ଟରନେଟ୍, କିଛି ବ୍ରାଉଜିଂ ସେଣ୍ଟରର କାମ ପଡୁଛି, ଗୋଟେ ଦିଟା ପିଲାଙ୍କୁ ଟିକେ ହେଲ୍ପ ମାଗିବାକୁ ପଡୁଛି, ସେମାନଙ୍କୁ କିଛି ପାରିଶ୍ରମିକ ଦେବା ପାଇଁ ଏ ପଇସା ରଖାଯାଇଛି। ଏଇଟା କୌଣସି ଲାଭ ଉଦ୍ଦେଶ୍ୟରେ କରାଯାଉନି, କାରଣ ଜାଣିଥିବେ 50-100 ଟଙ୍କା ଗୋଟେ ଗାଇଡ୍ ବି ଯଦି ଆପଣ ଓଏସଟିଟିର କିଣିବେ, ନିହାତି 800ରୁ 1000 ଟଙ୍କା ପର୍ଯ୍ୟନ୍ତ ପଡ଼ିଯାଉଛି। ବଟ୍ ଏଠି 150 150 ଟଙ୍କା ଭିତରେ ସବୁ ଫେସିଲିଟି ଆପଣଙ୍କୁ ଯୋଗାଇ ଦିଆଯାଉଛି, ରାଇଟ୍? ତ ଯିଏ ଚାହିଁବେ, ଇଣ୍ଟରେଷ୍ଟେଡ୍, ଏଇଠି ନମ୍ବର ଦିଆଯାଇଛି। ମୋର କଣ୍ଟାକ୍ଟ ନମ୍ବର 9444797417ରେ ଗୋଟେ ହ୍ୱାଟ୍ସଆପ୍ କରିଦେଇପାରିବେ, ମୁଁ ଓଏସଟିଟି ଗ୍ରୁପରେ ଜଏନ୍ ହେବାକୁ ଚାହୁଁଛି ବୋଲି। ମୁଁ କ୍ୟୁଆର୍ ଦେଇଦେବି, ପେମେଣ୍ଟ କରିକି ଆପଣ ଜଏନ୍ କରିଯାଇପାରିବେ। ଆଉ ପେମେଣ୍ଟଟା ୱାନ୍ସ ଯଦି ଆପଣ ଏ ବର୍ଷ ଓଏସଟିଟି କ୍ଲିୟର ନ କରିପାରିଲେ, ତାହେଲେ ନେକ୍ସଟ ଇୟର ମଧ୍ୟ ସେଇ ଗ୍ରୁପରେ ଆପଣ ରିମେନ୍ ରହିବେ କ୍ଲିୟର ହେଲା ପର୍ଯ୍ୟନ୍ତ, ରାଇଟ୍? କିନ୍ତୁ ମୁଁ ଗ୍ୟାରେଣ୍ଟି ଦେଇ କହିବି, ଯଦି ଆପଣ ମୋ ଇନଷ୍ଟ୍ରକ୍ସନ ଫଲୋ କରୁଛନ୍ତି, ମୋ ମେଟେରିଆଲ ସବୁ ପଢୁଛନ୍ତି, ଗ୍ୟାରେଣ୍ଟେଡ୍ ଓଏସଟିଟି ଗୋଟେ ସର୍ଟରେ କ୍ଲିୟର ହେଇଯିବ, ସେ ଗ୍ୟାରେଣ୍ଟି ମୁଁ ଦଉଛି, ରାଇଟ୍? ତ ବର୍ତ୍ତମାନ ଡିସ୍କସ୍ କରିବା ଓଏସଟିଟିର ସିଲାବସ୍ କ'ଣ ରହିବ, ଚେଞ୍ଜ ହବ କି? ନୋ, ଚେଞ୍ଜର କୌଣସି ପ୍ରକାର ଇଣ୍ଟିମେସନ ଏପର୍ଯ୍ୟନ୍ତ ନାହିଁ। ଆଉ 2024ରେ ଓଏସଟିଟି ଶୀଘ୍ର ବାହାରିବାର ଅଛି, ତ ଚେଞ୍ଜ ହବାର ସମ୍ଭାବନା ବର୍ତ୍ତମାନ ନାହିଁ। ତ ସିଲାବସ୍ ଚେଞ୍ଜ ହବନି, ସେଇ ସିଲାବସ୍ ହିଁ କଣ୍ଟିନ୍ୟୁ ହବ, ରାଇଟ୍? କୋଉ ମାସରେ ଏକ୍ଜାମ ହବ, ଡିଟେଲ ସିଲାବସ୍ ଆମେ ଟିକେ ଆଲୋଚନା କରିଦେବା, ଓକେ? କୋଉ ମାସରେ ଏକ୍ଜାମ ହବ, କୋଉ ତାରିଖରେ ହବ, ଦେଖିବା ପାଇଁ, ମାନେ ଜାଣିବା ପାଇଁ ଭିଡ଼ିଓ କଣ୍ଟିନ୍ୟୁସଲି ଦେଖନ୍ତୁ। ଆକ୍ଚୁଆଲି ଓଏସଟିଟିର ଦୁଇଟା ପେପର ରହିବ, ଗୋଟେ ହବ ପେପର 1, ଗୋଟେ ହବ ପେପର 2। ପେପର 1 ଯୋଉଟା କି ଯୋଉମାନେ କି ଟିଜିଟି ଆର୍ଟସ, ଯୋଉମାନେ କି ଟିଜିଟି ସାଇନ୍ସ ଦେବେ, ଓକେ, ଆଉ ହିନ୍ଦୀ, ତେଲୁଗୁ, ଉର୍ଦ୍ଦୁ, ସାଂସ୍କ୍ରିଟ ଟିଚର ଦେବେ। ଆଉ ଯୋଉଟା ପେପର 2, ସେଟା କେବଳ ପିଇଟି ପାଇଁ ବା ଫିଜିକାଲ ଏଜୁକେସନ ଟିଚର ମାନଙ୍କ ପାଇଁ ହିଁ ହୁଏ, ରାଇଟ୍? ପେପର 1ର, ଓକେ, ଏମିତି ରହିବ ଡିଷ୍ଟ୍ରିବ୍ୟୁସନ। ଓଡ଼ିଆ ଲାଙ୍ଗୁଏଜ 1, ଯୋଉଟା କି 20ଟା କୋଶ୍ଚିନ୍ 20 ମାର୍କ ଆସିବ। ଲାଙ୍ଗୁଏଜ 2 ଇଂଲିଶ ରହିବ, 20 କୋଶ୍ଚିନ୍ 20 ମାର୍କ। ଦେନ୍ ଆପଣଙ୍କ ସବଜେକ୍ଟରୁ 60 ମାର୍କ। ଯଦି ଆପଣ ସିବିଜେଡ୍ ନେଇଥିବେ, ତାହେଲେ କେମିଷ୍ଟ୍ରି, ବାୟୋଲୋଜି, ଜୁଓଲୋଜିରୁ 20 20 20 60 ମାର୍କ। ଯଦି ଆପଣ ପିସିଏମ୍ ହେଇଥିବେ, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସରୁ 20 20 20 60 ମାର୍କ, ରାଇଟ୍? ଯଦି ଆପଣ ଆର୍ଟସ ହେଇଥିବେ, ତାହେଲେ ଆପଣଙ୍କୁ ମଧ୍ୟ 60 ମାର୍କର ଦେବାକୁ ପଡ଼ିବ ଆର୍ଟସ ସବଜେକ୍ଟରୁ, ଯେମିତିକି ଇଂଲିଶ ଆଉ ଓଡ଼ିଆ 20 ମାର୍କ, ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସ 20 ମାର୍କ, ଜିଓଗ୍ରାଫି ଆଣ୍ଡ ଇକୋନୋମିକ୍ସରୁ 20 ମାର୍କ ଆସିବ। ଯଦି ଆପଣ ହିନ୍ଦୀ, ତେଲୁଗୁ, ଉର୍ଦ୍ଦୁ, ସାଂସ୍କ୍ରିଟ, ସେ ପର୍ଟିକୁଲାର ସବଜେକ୍ଟରୁ 60ଟି କୋଶ୍ଚିନ୍ 60 ମାର୍କ ଆସିବ, ରାଇଟ୍? ତା ବ୍ୟତୀତ child development, pedagogy, school management, evaluation, ସେଥିରୁ 50ଟା କୋଶ୍ଚିନ୍ 50 ମାର୍କ, ରାଇଟ୍? ତ ଓଡ଼ିଆ ଲାଙ୍ଗୁଏଜ ଆଉ ଇଂଲିଶ ଲାଙ୍ଗୁଏଜ କମନ ରହିଲା ସମସ୍ତଙ୍କ ପାଇଁ। ଦେନ୍ ଆପଣଙ୍କର ସବଜେକ୍ଟ ସ୍ପେସିଫିକ, ତା ବାଦ ରହିଲା CDP, child development, pedagogy, school management ଆଉ ଇଭାଲୁଏସନ।
ସର୍ବମୋଟ ହେଇଯିବ 150। ଯେଉଁମାନେ ପିଇଟି ଥିବେ, ତାଙ୍କ ପାଇଁ ଓଡ଼ିଆ 20 ମାର୍କ, ଇଂଲିଶ ଲାଙ୍ଗୁଏଜ 20 ମାର୍କ, ଯେଉଁ ଆପଣ ବିପିଇଡି ବା ସିପିଇଡି ପଢିଥିବେ ତା ଉପରେ 60 ମାର୍କ, ଆଉ ପେଡାଗୋଜି ମଧ୍ୟ 50 ମାର୍କ, ରାଇଟ୍? ତ ଯେଉଁମାନେ ମୋ ପାଖରେ ଜଏନ୍ କରୁଛନ୍ତି ଆର୍ଟ୍ସ, ତାଙ୍କୁ ସବୁ କଭର କରୁଛି ମୁଁ। ଆଉ ଯେଉଁମାନେ ଅଦର ଟପିକ୍ ରହିଲେ, ସାଇନ୍ସ, ହିନ୍ଦୀ, ତେଲୁଗୁ, ଉର୍ଦ୍ଦୁ, ସାଂସ୍କ୍ରିଟ, ପିଇଟି, ତାହେଲେ ତାଙ୍କୁ ଓଡ଼ିଆ, ଇଂଲିଶ ଆଉ child development, pedagogy, school management, ଇଭାଲୁଏସନର support ମୁଁ ଦେଇଦେଉଛି, ରାଇଟ୍? ତ ବାକି ଯେଉଁ 60 ମାର୍କ ରହୁଛି, ସେମାନେ ଓନ୍ ପ୍ରିପାରେସନ କରିବେ। ସ୍କୁଲ ବୁକ୍ ମୁଁ ରେଫର କରିଦେବି ବୁକ୍। ଆସିବା ପାସ୍ ମାର୍କକୁ ନେଇକି ବହୁତ ବଡ଼ କ୍ୱେଶ୍ଚିନ୍ ଆସେ, ରାଇଟ୍? ନର୍ମାଲି ଓଟିଇଟି ଅପେକ୍ଷା ଓଏସଟିଇଟିରେ ପାସ୍ ମାର୍କ ବହୁତ କମ୍। ଓଟିଇଟି ଏତେ ଟିକେ କଷ୍ଟ କ୍ଲିୟର କରିବା, ବଟ୍ ଓଏସଟିଇଟି ଇଜିଲି। ତ ମୁଁ କହି ରଖୁଛି, ଯଦି ମୋର ପେଡ୍ ଗ୍ରୁପରେ, ପ୍ରାଇଭେଟ ଗ୍ରୁପରେ ଆପଣ ଜଏନ୍ କରୁଛନ୍ତି ଆଉ ମୋର ଇନଷ୍ଟ୍ରକ୍ସନକୁ ଫଲୋ କରୁଛନ୍ତି, ତାହେଲେ 100% ମୁଁ ଗୋଟେ ଥରରେ ଆପଣଙ୍କୁ ସିଓରିଟି ଦେବି ଯେ କ୍ଲିୟର ହେଇଯିବ। ଯଦି ଆପଣ ଜେନେରାଲ ପିଲା, ଓକେ, ତାହେଲେ ଆପଣଙ୍କର 45% ରହିବ ପାସ୍ ମାର୍କ। ଯଦି 150ଟା କୋଶ୍ଚିନ୍ରୁ 68 ଆପଣ କ୍ଲିୟର କରୁଛନ୍ତି, ଆପଣ କ୍ୱାଲିଫାଏଡ୍। ଯଦି ଆପଣ SC, ST, physically challenge କିମ୍ବା ଏସଇବିସି ଯେଉଁ ଆମେ କହୁଛେ, ଓବିସି, ତ ସେମାନଙ୍କର 35% ରହିବ ପାସ୍ ମାର୍କ। ଯଦି 150ରୁ ମାତ୍ର 53ଟା କୋଶ୍ଚିନ୍ କ୍ଲିୟର କରୁଛନ୍ତି, ତାହେଲେ ଆପଣ କ୍ୱାଲିଫାଏ କରିଯିବେ। ଆଣ୍ଡ ଏଠି ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି ନୋ ମାଇନସ୍ ମାର୍କିଂ। କୌଣସି ମାଇନସ୍ ମାର୍କିଂ ନାହିଁ, ଯୋଉଟାକି ଆମର ରେଗୁଲାର ହାଇସ୍କୁଲ ଟିଚରରେ ହୁଏ ବା କୌଣସି କମ୍ପିଟେଟିଭରେ ହୁଏ, ସେଠି ମାଇନସ୍ ମାର୍କିଂ ନାହିଁ, ରାଇଟ୍? ବର୍ତ୍ତମାନ ଦେଖିବା ଆମର କେବେ ହେଇପାରେ ଏକ୍ଜାମ, ଏ କୋଶ୍ଚିନ୍ଟା ଆସୁଛି। ଓକେ, ତ ପ୍ରଥମେ ସିଲାବସଟା ଆଲୋଚନା କରିନେବା। ସିଲାବସ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର ସିଡିପିର, ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିର ସିଲାବସ। ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ହେଉଛି ଚାଇଲ୍ଡ ଡେଭଲପମେଣ୍ଟ। ତା ଭିତରେ ଆପଣଙ୍କୁ ଫେସ୍ କରିବାକୁ ପଡ଼ିବ ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟ ଜାଣିବାର ଅଛି, ଡେଭଲପମେଣ୍ଟର ବିଭିନ୍ନ ଥିଓରି ପଢ଼ିବାର ଅଛି, then approaches to understanding the nature of intelligence, ଇଣ୍ଟେଲିଜେନ୍ସର nature ତା ଉପରେ ପଢ଼ିବାର ଅଛି, ଦେନ୍ ଆଡଲସେନ୍ସ, କୈଶୋର ଅବସ୍ଥାର ବିଭିନ୍ନ ପ୍ରକାର ପ୍ରୋବ୍ଲେମ, ତାକୁ କେମିତି ଆଡ୍ରେସ୍ କରିବା ତାକୁ ପଢ଼ିବାର ଅଛି। ଦେନ୍ ଦ୍ୱିତୀୟ ରହିବ ଆପଣଙ୍କର ଲର୍ଣ୍ଣିଂ ପ୍ରୋସେସ୍ ଆଉ ପେଡାଗୋଜି। ତା ଭିତରେ understanding learning process, organizing learning, critical pedagogy and addressing classroom diversity, A topic ଆପଣଙ୍କୁ କଭର କରିବାକୁ ପଡ଼ିବ, ରାଇଟ୍? ଦେନ୍ ଦେଖିବା ଥାର୍ଡ ପାର୍ଟ ହେଉଛି ପେଡାଗୋଜିର ଆପଣଙ୍କର school based school educational management। ତା ଭିତରେ ଆପଣଙ୍କର ଏଜୁକେସନାଲ ମ୍ୟାନେଜମେଣ୍ଟର କନସେପ୍ଟ, ସ୍କୋପ, ଏସବୁ ଜିନିଷ, ଟାଇପ୍ ପଢ଼ିବାକୁ ପଡ଼ିବ। Then management structure in different level, national level, state level, district level ଆଉ ସବ୍ ଡିଷ୍ଟ୍ରିକ୍ଟ ଲେଭେଲ ବିଷୟରେ ଜାଣିବାର ଅଛି। ଦେନ୍ ଏସଡିପି ବା ସ୍କୁଲ ଡେଭଲପମେଣ୍ଟ ପ୍ଲାନ୍ ବିଷୟରେ ପଢ଼ିବାର ଅଛି, meaning, importance, purpose, key action, headmaster role କ'ଣ, ଟିଚର ରୋଲ୍ କ'ଣ, ଷ୍ଟୁଡେଣ୍ଟ ରୋଲ୍ କ'ଣ, ପ୍ୟାରେଣ୍ଟ ରୋଲ୍ କ'ଣ, ଏସ୍ଏମଡିସି କ'ଣ, ଏସବୁ ପଢ଼ିବାର ଅଛି। ଦେନ୍ ଏସବିଏମ୍ ବା school based management, right? Financial management କ'ଣ, ହ୍ୟୁମାନ ରିସୋର୍ସ ମ୍ୟାନେଜମେଣ୍ଟ କ'ଣ, କମ୍ୟୁନିଟି ମ୍ୟାନେଜମେଣ୍ଟ କେମିତି, ଓକେ, ଏଇ ଅବଜେକ୍ଟିଭ କ'ଣ ରହୁଛି, ଏସବିଏମ୍ ର କନସେପ୍ଟ କ'ଣ, ଏସବିଏମ୍ ର ଇମ୍ପୋର୍ଟାନ୍ସ କ'ଣ, ଏସବୁ ଜିନିଷ ଆପଣଙ୍କୁ ପଢ଼ିବାର ଅଛି। ଦେନ୍ ଆସେସିଂ ଦ ଲର୍ଣ୍ଣର ହେଉଛି ଚତୁର୍ଥ ପାର୍ଟ ବା ଇଭାଲୁଏସନ ପାର୍ଟ। ତା ଭିତରେ assessment and evaluation, assessment and learning, test construction and recent development ଆସେସମେଣ୍ଟରେ କ'ଣ ଗ୍ରେଡିଂ ସିଷ୍ଟମଟା କେମିତି ହେଇଛି, ନ୍ୟାସନାଲ କରିକୁଲମ ଫ୍ରେମୱାର୍କ ଆଣ୍ଡ ଆପଣଙ୍କର ନ୍ୟାସନାଲ ଏଜୁକେସନ ପଲିସି। ଏମିତି ଚାରିଟା ପାର୍ଟରେ ଡିଭାଇଡ କରାଯାଇଛି ଆପଣଙ୍କର ପେଡାଗୋଜିକୁ। ଯଦି ଭଲରେ ଏତିକି ପଢି ଦଉଛନ୍ତି, ତାହେଲେ ଆପଣଙ୍କୁ 50 ମାର୍କ ଗ୍ୟାରେଣ୍ଟେଡ ମିଳିଯିବ ପେଡାଗୋଜିରେ। ପେଡାଗୋଜି ଭଲ ଭଲ କନସେପ୍ଟ, କମ୍ପ୍ଲିଟଲି 50 ମାର୍କ ରହିଲା। ଆସିବା ଯଦି ଆପଣଙ୍କର ସବଜେକ୍ଟ କୁ, ସବଜେକ୍ଟ ଯଦି ଦେଖିଦେବା ଆମେ, ଏଠି ଦେଖନ୍ତୁ, ହଁ, ସବଜେକ୍ଟ ୱାଇଜ ସିଲାବସ ଦେଖନ୍ତୁ। ଓଡ଼ିଆ ଯଦି ଆପଣ କମନ ପେପରଟା ସମସ୍ତଙ୍କର ଓଡ଼ିଆ, ଅବରୋଧ ପରୀକ୍ଷଣ, ରାଇଟ୍? ଗୋଟେ ପଢିକି, ପାରାଗ୍ରାଫ ପଢିକି ପାଞ୍ଚଟା କ୍ୱେଶ୍ଚିନ୍ ଉତ୍ତର ଦେବା, ପଦ ନିର୍ଣ୍ଣୟ କରିବା, ବାକ୍ୟକୁ ଚିହ୍ନିବା, ସତ୍ୱବିଧି, ଣତ୍ୱବିଧି, ଓକେ, ସାଧାରଣ ଅଶୁଦ୍ଧି, ଭୁଲଟାକୁ ଚିହ୍ନିବା, ରୂଢ଼ି ପ୍ରୟୋଗ, ବିଭିନ୍ନ ପ୍ରକାର ଅଳଙ୍କାର, ଶବ୍ଦ ଅଳଙ୍କାର, ଅର୍ଥ ଅଳଙ୍କାରକୁ ଆଇଡେଣ୍ଟିଫାଇ କରିବା, କୃଦନ୍ତ, ତଦ୍ଧିତ, ସମାସ ଆଇଡେଣ୍ଟିଫାଇ କରିବା, ବିଭକ୍ତି ଚିହ୍ନିବା। ଏଇଭଳି 20 ମାର୍କ ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ। ସେମିତି ଇଂଲିଶରେ ମଧ୍ୟ କମ୍ପ୍ରିହେନସନ ପଢିକି ଆନ୍ସର ଦେବା, ଓକେ, ଆପଣଙ୍କୁ 5 ମାର୍କ ମିଳିବ। ଗୋଟେ ପୋଏମ୍ ପଢିକି ଆନ୍ସର ଦେବା, 5 ମାର୍କ ମିଳିବ, ରାଇଟ୍? ଓଡ଼ିଆରେ, ଇଂଲିଶରେ ଆପଣଙ୍କୁ ଗୋଟେ ପଦ୍ୟ ପଢିକି 5 ମାର୍କ, ପୋଏଟ୍ରି ପଢିକି 5 ମାର୍କ, ଗଦ୍ୟ ପଢିକି 5 ମାର୍କ ବା ଗୋଟେ ପ୍ରୋଜ ପଢିକି 5 ମାର୍କ, 20 ମାର୍କ ଇଜିଲି ସେଠି ଆସିବ। ଦେନ୍ ଗ୍ରାମାର ଆଉ ବ୍ୟବହାର ଉପରେ 7 ମାର୍କ ଆସିବ। ଦେନ୍ କମନଲି ମିଷ୍ଟେକ୍ ହଉଥିବା ଶବ୍ଦ ଗୁଡାକୁ ନେଇକି 3 ମାର୍କ ଆସିବ। ଓକେ, ଏ ଜିନିଷ ଆପଣଙ୍କୁ ପ୍ରିପେୟାର କରିବାକୁ ପଡିବ। ଯଦି ଆମେ ଦେଖିବା ଯେଉଁମାନେ ଫିଜିକାଲ ସାଇନ୍ସ, ଫିଜିକ୍ସ ଯେଉଁମାନଙ୍କର ଥିବ, okay, motion, gravitation, properties of matter, sound, optics, right, electrostatistics, ଏଇସବୁ ଜିନିଷ ଗୁଡ଼ା ଉପରେ ପଢିବାକୁ ପଡିବ।
Current electricity, electromagnetic induction, ଏଇ ଜିନିଷ ରହିବ। ସବୁଥିରୁ 2-2 ମାର୍କ, ପ୍ରତି ଟପିକରୁ 2-3 ମାର୍କ ଲେଖା ଆସିବ। କେମିଷ୍ଟ୍ରି ଦେଖିବା, ସେଇଭଳି 20 ମାର୍କ। ଫିଜିକ୍ସ ଯେମିତି ରହିଲା 20 ମାର୍କ, ସେମିତି ଫିଜିକ୍ସ ଆପଣଙ୍କର 20 ମାର୍କ ରହିଲା ମାନେ କେମିଷ୍ଟ୍ରି 20 ମାର୍କ। ମାନେ ଫିଜିକ୍ସରେ ଟୋଟାଲ 20 ମାର୍କ। ସେଇଭଳିଆ କେମିଷ୍ଟ୍ରି ଆପଣଙ୍କର ମଧ୍ୟ 20 ମାର୍କ ରହିବ। କୋଉ କୋଉଥିରୁ ଆସିବ ଦେଖନ୍ତୁ। ବେସିକ୍ କନସେପ୍ଟରୁ 2 ମାର୍କ, ଷ୍ଟେଟ୍ ଅଫ୍ ମ୍ୟାଟରରୁ 2 ମାର୍କ ଆସିବ, ଷ୍ଟ୍ରକ୍ଚର ଅଫ୍ ଆଟମରୁ 2 ମାର୍କ ଅଣୁ ଉପରେ, classification elements of periodicity in properties, ତା ଉପରେ 2 ମାର୍କ, କେମିକାଲ ବଣ୍ଡିଂ 2 ମାର୍କ, କେମିକାଲ ରିଆକ୍ସନ 2 ମାର୍କ ଆସିବ, କେମିକାଲ ଇକ୍ୱିଲିବ୍ରିଆ ଆଣ୍ଡ ଆଇକନିକ ପାର୍ଟରୁ 2 ମାର୍କ ଆସିବ। ଓକେ, ଜେନେରାଲ ପ୍ରିନ୍ସିପଲ, ତା ଉପରେ 2 ମାର୍କ ଆସିବ। Okay, basic principle of organic chemistry, ତା ଉପରେ ମଧ୍ୟ 2 ମାର୍କ ଆସିବ। ହାଇଡ୍ରୋକାର୍ବନ ଉପରେ 2 ମାର୍କ ଆସିବ, ରାଇଟ୍? ସେମିତି ଆପଣଙ୍କର କେମିଷ୍ଟ୍ରି ଟୋଟାଲ 20 ମାର୍କ ଆସିବ। ଯଦି ମ୍ୟାଥ୍ ଦେଖିବା, ମ୍ୟାଥରେ ମଧ୍ୟ ଟୋଟାଲ 20 ମାର୍କ ଆସିବ। ସେଟ୍ ଥିଓରି ଆଣ୍ଡ ଆପ୍ଲିକେସନ ଉପରେ 1 ମାର୍କ, ରିଲେସନ ଆଣ୍ଡ ଫଙ୍କସନରୁ 2 ମାର୍କ, ନମ୍ବର ସିଷ୍ଟମରୁ 1 ମାର୍କ, ଓକେ, ଦେନ୍ କ୍ୱାଡ୍ରାଟିକ ଇକ୍ୱେସନରୁ 1 ମାର୍କ, ଗ୍ରୁପରୁ 1 ମାର୍କ, ଦେନ୍ ଭ୍ୟାରିଏବଲ କାଲକୁଲସରୁ ଆସିବ 2 ମାର୍କ, ସିକ୍ୱେନ୍ସ ସିରିଜରୁ 2 ମାର୍କ, କୋଅର୍ଡିନେଟ୍ ଜିଓମେଟ୍ରିରୁ 2 ମାର୍କ, ଆନାଲିଟିକାଲ ସଲିଡ୍ ଜିଓମେଟ୍ରିରୁ 1 ମାର୍କ, ପ୍ରୋବାବିଲିଟିରୁ 1 ମାର୍କ, ଷ୍ଟାଟିଷ୍ଟିକ୍ସ 1 ମାର୍କ, ଟ୍ରିଗୋନୋମେଟ୍ରିରୁ 2 ମାର୍କ ଆସିବ। ଓକେ, ଏମିତି ଆପଣଙ୍କର ଟୋଟାଲ ମେନ୍ସୁରେସନରୁ 2 ମାର୍କ, ଡିଟରମିନେସନ ମ୍ୟାଟ୍ରିକ୍ସରୁ 1 ମାର୍କ, ଓଭରଅଲ୍ ଟୋଟାଲ ଆପଣଙ୍କର 20 ମାର୍କ ମ୍ୟାଥ ପଳେଇ ଆସିବ ପିସିଏମ୍, ରାଇଟ୍? ଦେନ୍ ବୋଟନି ଯଦି ଦେଖିବା, କେମିଷ୍ଟ୍ରି ପିଲା ଯୋଉ, ହଁ, ଯୋଉମାନେ ପିସିଏମ୍ ସିଲାବସ୍, ଏଟା ସିବିଜେଡ୍ ଆମେ ଡିସ୍କସ୍ କରୁଥିଲେ। ପିସିଏମ୍ ସେଭଳି ବୋଟନି ଦେଖିବ, ପ୍ଲାଣ୍ଟ ଡାଇଭର୍ସିଟି ଆଣ୍ଡ କନଜରଭେସନରୁ 4 ମାର୍କ, ଟିସ୍ୟୁ ସିଷ୍ଟମରୁ 3 ମାର୍କ ଆସିବ, ଫଟୋସିନ୍ଥେସିସ୍ ପ୍ରକ୍ରିୟାରୁ 3 ମାର୍କ ଆସିବ, ଗ୍ରୋଥ ଆଣ୍ଡ ରେଗୁଲେଟର୍ସ ଇନ୍ ପ୍ଲାଣ୍ଟସରୁ 2 ମାର୍କ ଆସିବ, ରିପ୍ରଡକ୍ସନ ପ୍ଲାଣ୍ଟର କେମିତି 4 ମାର୍କ ଆସିବ, ମେଣ୍ଡେଲିଜିମରୁ 2 ମାର୍କ ଆସିବ, plant disease and control measure ଉପରେ 2 ମାର୍କ ଆସିବ। ଜୁଓଲୋଜି ଦେଖିବେ, ଟାକ୍ସୋନୋମିରୁ 1 ମାର୍କ ଆସିବ, ସାଇଟୋଲୋଜିରୁ 2 ମାର୍କ ଆସିବ, ଜେନେଟିକ୍ସରୁ 2 ମାର୍କ, ଇଭଲ୍ୟୁସନରୁ 2 ମାର୍କ, ଇକୋଲୋଜିରୁ 2 ମାର୍କ, ଲାଇଫ ପ୍ରୋସେସରେ ଡିଟେଲ ଟିକେ ଆଲୋଚନା, ନ୍ୟୁଟ୍ରିସନରୁ, ରେସ୍ପିରେସନରୁ 2 ମାର୍କ, ନ୍ୟୁଟ୍ରିସନ 1 ମାର୍କ, ସର୍କୁଲେସନ 2 ମାର୍କ, ଏକ୍ସକ୍ରିସନ 2 ମାର୍କ, କଣ୍ଟ୍ରୋଲ ଆଣ୍ଡ କୋଅର୍ଡିନେସନରୁ 2 ମାର୍କ। ଏମିତି ଓଭରଅଲ୍ 20। ରିପ୍ରଡକ୍ସନ ଡେଭଲପମେଣ୍ଟରେ ରୁ 2 ମାର୍କ, ଓଭରଅଲ୍ 20 ମାର୍କ ଆପଣଙ୍କୁ ମିଳିଯିବ। ଆର୍ଟସ ଯଦି ଦେଖିବେ, ଆର୍ଟସରେ ଆପଣଙ୍କର ସୋସିଆଲ ଷ୍ଟଡିଜ, ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସ ମିଶେଇକି ଆସିଯାଉଛି ପାଖାପାଖି 15 ମାର୍କ। ତାପରେ ବିଭିନ୍ନ ରୁଲର ଯୋଉମାନେ ଇଣ୍ଡିଆରେ ଥିଲେ ପୂର୍ବତନ, ଓକେ, ଅଶୋକ, ଖାରବେଳ, ସମୁଦ୍ରଗୁପ୍ତ, ହର୍ଷବର୍ଦ୍ଧନ, ଆଙ୍କୁ ନେଇକି ଆସିବ। ଓକେ, ଦେନ୍ କଳିଙ୍ଗ ଆର୍ଟ ଆର୍କିଟେକ୍ଚର କେମିତି ମୌର୍ଯ୍ୟ ସାମ୍ରାଜ୍ୟରେ, ଗୁପ୍ତ ସାମ୍ରାଜ୍ୟରେ, କୁଷାଣ ସାମ୍ରାଜ୍ୟ ହେଇଥିଲା, ତାକୁ ଆସିବ। ଡେଭଲପମେଣ୍ଟ ମାନେ ଲିଟରେଚର ଆଣ୍ଡ ସାଇନ୍ସ କେମିତି ପୂର୍ବତନ ଭାରତରେ ଡେଭଲପ ହେଇଥିଲା, ତା ଉପରେ ଆସିବ। ଓକେ, ଦିଲ୍ଲୀ ସୁଲତାନ ମାନଙ୍କ ସେମାନଙ୍କର ଆଡମିନିଷ୍ଟ୍ରେସନ କେମିତି ଥିଲା, ବାବର, ସରି, ବଲବନ, ଆଲାଉଦ୍ଦିନ ଖିଲଜି, ଫିରୋଜ ଶାହ ତୁଗଲକ, ତାଙ୍କ ଉପରେ ଆସିବ। ମୁଗଲ ଆର୍କିଟେକ୍ଚର ଉପରେ ଆସିବ, ଖାସ କରିକି ଆକବର, ଜାହାଙ୍ଗୀର ଆଉ ଶାହଜାହାନଙ୍କ ସମୟର। ଓକେ, ବ୍ରିଟିଶ ପାୱାର ଉପରେ ଆସିବ 1757ରୁ 1856 ପର୍ଯ୍ୟନ୍ତ, 1857 ନୁହଁ, 1856 ପର୍ଯ୍ୟନ୍ତ। ଓକେ, ରବର୍ଟ କ୍ଲାଇଭ କେମିତି ବ୍ରିଟିଶ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ। ଓକେ, ଲର୍ଡ କର୍ଣ୍ଣୱାଲିସ୍ କେମିତି ରେଭିନ୍ୟୁ ରିଫର୍ମ କରିଥିଲେ, ଲାଇକ୍ ଆପଣଙ୍କର ଯୋଉ ସବୁ ଆସିଥିଲା ସେ ଟାଇପର ସବସିଡାରୀ ଆଲିଆନ୍ସ, ଓକେ, ଯୋଉଟାକି ଆମେ କହୁଛେ ସବସିଡାରୀ ଆଲାଏନ୍ସ ବୋଲି କହୁଛେ। ୱିଲିୟମ ବେଣ୍ଟିକ୍ କେମିତି ଆଣିଥିଲେ, ବିଭିନ୍ନ ଶିକ୍ଷାରେ ରିଫର୍ମ କରିଥିଲେ, ରାଇଟ୍? ଡକ୍ଟ୍ରାଇନ୍ ଅଫ ଲାପ୍ସ, ତା ଉପରେ ବହୁତ ଇମ୍ପୋର୍ଟାଣ୍ଟ ଆସେ। ରାଜସ୍ୱତ୍ୱ ଲୋପ ନୀତି, ଓକେ, ରାଜସ୍ୱତ୍ୱ ଲୋପ ନୀତି ଡକ୍ଟ୍ରାଇନ୍ ଅଫ ଲାପ୍ସ ଉପରେ ଆସେ। ଗ୍ରୋଥ ଇନ୍ ଇଣ୍ଡିଆନ ନ୍ୟାସନାଲିଜିମ୍, 1857 ପରେ କେମିତି ଜାତୀୟତାର ବୃଦ୍ଧି ହେଇଥିଲା 1905 ପର୍ଯ୍ୟନ୍ତ, 1857 ସ୍ୱାଧୀନତା ସଂଗ୍ରାମ ଆସିବ, ତା ଉପରେ ବିଭିନ୍ନ ପ୍ରକାର ସିଚୁଏସନ ଆସିବ। ଦେନ୍ ଭାରତୀୟ ଯୋଉ ଇଣ୍ଡିଆନ ନ୍ୟାସନାଲ ମୁଭମେଣ୍ଟ ହେଇଥିଲା 1905ରୁ 1947 ପର୍ଯ୍ୟନ୍ତ, ଯେତେ ସବୁ ହେଇଥିଲା, ସ୍ୱଦେଶୀ ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନ, ଓକେ, ଆଇନ ଅମାନ୍ୟ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ, okay, Indian National Army, Subhash Chandra Bose, okay, then partition and independence, ୟା ଉପରେ ପ୍ରଶ୍ନ ଆସିବ। ତାପରେ ଯଦି ୱାର୍ଲଡ ଦେଖିବା, First World War and Russian Revolution, ରୁଷ ବିପ୍ଳବ ଏବଂ ପ୍ରଥମ ବିଶ୍ୱଯୁଦ୍ଧ ଉପରେ ପ୍ରଶ୍ନ ଆସିବ। ସେକେଣ୍ଡ ୱାର୍ଲଡ ଉପରେ ମଧ୍ୟ ତାର କାରଣ ଏବଂ ତାର କନସିକ୍ୱେନ୍ସେସ୍ ଉପରେ ପ୍ରଶ୍ନ ଆସିବ। ତ ଟୋଟାଲ ଏଇ ଓଭରଅଲ୍ 15 ମାର୍କର କୋଶ୍ଚିନ୍ ଆପଣଙ୍କୁ ହିଷ୍ଟ୍ରିରୁ ମିଳିଯିବ। ପଲିଟିକାଲ ଦେଖିବା ନା, ଇଣ୍ଡିଆନ କନଷ୍ଟିଟ୍ୟୁସନର ସାଲିଏଣ୍ଟ ଫିଚର୍ସ ଉପରେ ଆସିବ। ଦେନ୍ ବିଭିନ୍ନ ପ୍ରକାର fundamental rights, okay, principle, state policy, fundamental duty ଉପରେ ପ୍ରଶ୍ନ ଆସିବ। ୟୁନିୟନ ଗଭର୍ଣ୍ଣମେଣ୍ଟର ପୁରା detail, President, Prime Minister, Council of Minister, Parliament ଆଉ ସୁପ୍ରିମକୋର୍ଟ ଉପରେ ପ୍ରଶ୍ନ ଆସିବ। ଓ ଇଏ ବି ଓଭରଅଲ୍ 15 ମାର୍କରୁ ରହିବ। Okay, then state government detail ରହିବ, ଚିଫ ସେକ୍ରେଟାରୀ, ଡିଷ୍ଟ୍ରିକ୍ଟ କଲେକ୍ଟର ଉପରେ ରହିବ, ଲୋକାଲ ଗଭର୍ଣ୍ଣାନ୍ସ, ଆମର ପଞ୍ଚାୟତ ରାଜ ଉପରେ ବି ମଧ୍ୟ ରହିବ। ଦେନ୍ ଆପଣଙ୍କର ଯେମିତି ମ୍ୟୁନିସିପାଲିଟି ଲେଭେଲରେ ଯେମିତି ରହୁଛି ମେୟର ଫେୟର, ତାଙ୍କ ଉପରେ ରହିବ। ପଲିଟିକାଲ ପାର୍ଟି ଆଉ ପ୍ରେସର ଗ୍ରୁପ ରହିବ। ଇଲେକ୍ଟ୍ରାଲ ପ୍ରୋସେସ କ'ଣ, ଇଲେକ୍ସନ କମିଶନ କ'ଣ, ତା ଉପରେ ରହିବ। ଇଣ୍ଡିଆନ ଫରେନ୍ ପଲିସି ଅନ୍ୟ ରାଜ୍ୟ ଦେଶମାନଙ୍କ ସହିତ କେମିତି, ତା ଉପରେ ପ୍ରଶ୍ନ ଆସିବ। ୟୁନାଇଟେଡ ନେସନ, ତାଙ୍କର General Assembly, Security Council, human rights ଉପରେ ଆସିବ। ଭେରି ସିମ୍ପଲ ଜିନିଷ ଗୁଡାକ, socialism, liberalism, democracy, authoritarianism, welfare state and globalization ଉପରେ ପ୍ରଶ୍ନ ଆସିବ। ଦେନ୍ ପଲିଟିକାଲ ସାଇନ୍ସକୁ ନେଇକି ଏସବୁ ମତ ଆସିବ, ଯେମିତିକି କୌଟିଲ୍ୟ, ରାଜା ରାମମୋହନ ରାୟ, ବାଲ ଗଙ୍ଗାଧର ତିଲକ, ସ୍ୱାମୀ ବିବେକାନନ୍ଦ, ମହାତ୍ମା ଗାନ୍ଧୀ, ନେହେରୁ, ବି.ଆର୍. ଆମ୍ବେଦକର, ଏ ସେମାନଙ୍କର ମତ, ତାଙ୍କ ଉପରେ ସେମାନେ ପଲିଟିକ୍ସ ଉପରେ କଣ ସବୁ ମତ ଦେଇଛନ୍ତି, ତା ଉପରେ ପ୍ରଶ୍ନ ଆସିବ।
ଦେନ୍ ଜିଓଗ୍ରାଫି, ଇକୋନୋମିକ୍ସ ମିଶିକି ମଧ୍ୟ 15 ଆସିବ। ଓକେ, ଜିଓଗ୍ରାଫି ଇକୋନୋମିକ୍ସ ଆମର ହିଷ୍ଟ୍ରି ଜିଓଗ୍ରାଫି ହେଇଗଲା, ମାନେ ହିଷ୍ଟ୍ରି ଆଉ ପଲିଟିକାଲ 15 ହେଇଗଲା, ଇଏ 15 ହେଇଯିବ ଆପଣଙ୍କର କ'ଣ ଜିଓଗ୍ରାଫି ଆଣ୍ଡ ଇକୋନୋମିକ୍ସ। ତାହେଲେ ଭାରତର ଜିଓଗ୍ରାଫି, ଓକେ, ଦେନ୍ ଭାରତରେ ବିଭିନ୍ନ ରିସୋର୍ସ କ'ଣ କ'ଣ ଅଛି, ଫିଜିକାଲ ଜିଓଗ୍ରାଫି ଉପରେ ପ୍ରଶ୍ନ ଆସିବ। ଓକେ, ଗ୍ଲୋବାଲ ଜିଓଗ୍ରାଫି ଉପରେ ପ୍ରଶ୍ନ ଆସିବ। ଇକୋନୋମିକ୍ସରେ ଇଣ୍ଡିଆନ ଇକୋନୋମି, କରେଣ୍ଟ ଚ୍ୟାଲେଞ୍ଜ କ'ଣ ଅଛି ଇଣ୍ଡିଆନ ଇକୋନୋମିରେ, କେମିତି ଗରିବୀ ଲୋକ ଅଛି, ଅନଏମ୍ପ୍ଲୟମେଣ୍ଟ, ଇନଫ୍ଲେସନ, ମହଙ୍ଗାଇ କେମିତି ବଢିଯାଉଛି, ତା ଉପରେ ପ୍ରଶ୍ନ ଆସିବ। ଇକୋନୋମିକାଲ ଡେଭଲପମେଣ୍ଟ, ମନି ଆଉ ବ୍ୟାଙ୍କିଂ ଉପରେ ବେସିକ କ୍ୱେଶ୍ଚିନ୍ କିଛି ଆସିବ। Okay, and emerging concerns of Indian economy, Indian ଇକୋନୋମିରେ ବର୍ତ୍ତମାନର କ୍ରିଟିକାଲ ସିଚୁଏସନ କ'ଣ ସବୁ ଅଛି, ବର୍ତ୍ତମାନ ଗ୍ରୋଇଂ କୋଉ ଷ୍ଟେଜରେ ଅଛି ଏ ଅର୍ଥନୀତି, ତା ଉପରେ ସବୁ ପ୍ରଶ୍ନ ଆସିବ। ଏସବୁ ଆପଣଙ୍କର ଯଦି 30 ମାର୍କ ହେଇଗଲା, ବାକି 30 ମାର୍କ ଆପଣଙ୍କୁ ଇଂଲିଶରୁ ପଳେଇ ଆସିବ। କମ୍ପ୍ରିହେନ୍ସନରୁ ଆପଣଙ୍କୁ ମିଳିଯିବ 15 ମାର୍କ, ଅନସିନ୍ ପ୍ୟାସେଜ ଅଫ ପୋଏମ୍ ପଢିକି ଆନ୍ସର ଦେବା। ଗ୍ରାମାର ଦେଖିବା, 8 ମାର୍କ ମିଳିଯିବ। ଓକେ, କୋଉଥିରୁ ଗୋଟେ ଗୋଟେ କ୍ୱେଶ୍ଚିନ୍ ଆସିବ, preposition, direct indirect speech, passive active voice, ଟେନ୍ସରୁ ଆସିବ, identification of error in a sentence, phrasal verb, କ୍ଲଜ୍ର pattern identification, pronunciation, okay, ସେଣ୍ଟେନ୍ସର type, spelling mistake, okay, agreement of verbs with subject, ୟା ଉପରେ ଆପଣଙ୍କୁ ପାଖାପାଖି 8 ମାର୍କ ମିଳିଯିବ। ଭୁଲ ହେଇଥିବା ୱାର୍ଡକୁ ଆଇଡେଣ୍ଟିଫାଇ କରିବା। ତାପରେ ଦେନ୍ ଇଂଲିଶ ପେଡାଗୋଜିରୁ ମଧ୍ୟ 5 ମାର୍କ ଏଇଠି ଏକ୍ସଟ୍ରା ଆଡ୍ ହେଇଯିବ, ରାଇଟ୍? ଇଂଲିଶ ପେଡାଗୋଜି, ତା ଦେହରେ 5 ମାର୍କ ଆଡ୍ ହେବ। ସେଭଳି ଓଡ଼ିଆରେ ଆପଣଙ୍କର ମଧ୍ୟ ଆପଣଙ୍କୁ ଅବବୋଧ ପରୀକ୍ଷଣରେ ମଧ୍ୟ ମିଳିଯିବ। ଦୁଇଟା ପାରାକୁ ପଢିକି, ଗୋଟେ ପଦ୍ୟ ଗୋଟେ ଗଦ୍ୟକୁ ପଢିକି ଆପଣଙ୍କୁ ଆନ୍ସର ଦେବାକୁ ପଡିବ। ଦେନ୍ ଲେଖା, ଲେଖକରେ କିଛି ଲେଖକଙ୍କ ବିଷୟରେ, ତାଙ୍କ ଲେଖା ବିଷୟରେ ପଢିବାକୁ ପଡିବ। ସାତ ଜଣ ଥାନ୍ତି, ଯେମିତି ସାରଳା ଦାସ, ଜଗନ୍ନାଥ ଦାସ, ଉପେନ୍ଦ୍ର ଭଞ୍ଜ, ଭୀମ ଭୋଇ, ଫକୀରମୋହନ ସେନାପତି, ଗୋପାଳ ଚନ୍ଦ୍ର ପ୍ରହରାଜ, ଗୋପୀନାଥ ମହାନ୍ତି, ତାଙ୍କ କୃତି ଉପରେ ପଢିବାକୁ ପଡିବ। ପଦ, ଟୋଟାଲ ପାଞ୍ଚ ପ୍ରକାର ପଦ ଥାଏ, ସବୁ ପାଞ୍ଚ ପ୍ରକାର ପଦକୁ ଆଇଡେଣ୍ଟିଫାଇ କରିବାର ଅଛି। ଓକେ, ଦେନ୍ କୃଦନ୍ତ ଆଉ ତଦ୍ଧିତକୁ ଆଇଡେଣ୍ଟିଫାଇ କରିବାର ଅଛି ଏସବୁ ଉପରେ। ଦେନ୍ ସିମ୍ପଲ ଜିନିଷ, ଗ୍ରାମାରରେ ବାକ୍ୟ ଚିହ୍ନିବା, ସାଧାରଣ ଅଶୁଦ୍ଧିକୁ ଚିହ୍ନିବା, ସନ୍ଧି, କାରକ ବିଭକ୍ତିକୁ ଆଇଡେଣ୍ଟିଫାଇ କରିବା, ସମାସ କୋଉ ପ୍ରକାର ସମାସ ତାକୁ ପଢିବା, ରୂଢିକୁ ଚିହ୍ନିବା, ରୂଢିର ଅର୍ଥ ଜାଣି ବୁଝେଇବା, ଛନ୍ଦ, କୋଉ ଛନ୍ଦ ବ୍ୟବହାର ହେଇଛି, କୋଉ ଅଳଙ୍କାର ବ୍ୟବହାର ହେଇଛି, ଏକ ଶବ୍ଦ ପୁଞ୍ଜକୁ ନେଇକି ଏକପଦୀକରଣ କରିବା, ଏସବୁକୁ ନେଇକି ଆପଣଙ୍କର ହେଇଯିବ କୋଉ ପାର୍ଟ? ଓଡ଼ିଆ ପାର୍ଟଟା, ଯୋଉଥିରେ ଆପଣଙ୍କୁ 30 ମାର୍କ ମିଳିଯିବ। ତ ଆର୍ଟସ ପିଲା କ୍ଲିୟର କରିବା ପାଇଁ ବହୁତ ସିମ୍ପଲ। ସାଇନ୍ସ ପିଲା କ୍ଲିୟର ତାଙ୍କୁ ଟିକେ ପଢିବାକୁ ପଡିବ, କାହିଁକି ଆର୍ଟସରେ ଯୋଉମାନଙ୍କର ଗ୍ରାମାର ଥିବ ତାଙ୍କୁ ବହୁତ ଇଜି ହବ, ରାଇଟ୍? ସରି, ଯୋଉମାନଙ୍କର ଲାଙ୍ଗୁଏଜ ଥିବ, ଯଦି ଇଂଲିଶ ଆଉ ଓଡ଼ିଆ ଲାଙ୍ଗୁଏଜରେ ଆପଣ ଏକ୍ସପର୍ଟ, ତାହେଲେ ଆପଣଙ୍କୁ ବହୁତ ଫାଇଦା ହବ। ବର୍ତ୍ତମାନ ଦେଖିବା, ଆଲୋଚନା କରିବା ଏକ୍ସାମ କେବେ ହବାର ସମ୍ଭାବନା ଅଛି। ଯେତେ ଏପର୍ଯ୍ୟନ୍ତ ଯାହା ଇଣ୍ଟରନାଲି ଡାଟା ଆମକୁ ମିଳୁଛି, ନଭେମ୍ବର ମାସରେ ନୋଟିଫିକେସନ ଆସିବାର ଅଛି। ଏଇ ବର୍ତ୍ତମାନ ଅଛି ପ୍ଲାନିଂ। ନଭେମ୍ବରରେ ନୋଟିଫିକେସନ ଆସିଲେ ଡିସେମ୍ବର ଅର୍ ଜାନୁଆରୀରେ ଏକ୍ସାମ ହେଇଯିବାର ଅଛି, ରାଇଟ୍? ଡିସେମ୍ବର ଜାନୁଆରୀରେ ଆମେ ଏକ୍ସାମ ହବ ବୋଲି ଏକ୍ସପେକ୍ଟ କରୁଛୁ। ଓକେ, କାହିଁକିନା ତାପରେ ମାର୍ଚ୍ଚ ଫେବୃଆରୀ ଲାଷ୍ଟ ବେଳକୁ ଆମର ପୁଣି ଏକ୍ସାମ ଷ୍ଟାର୍ଟ ହେଇଯିବ, ବୋର୍ଡ ଏକ୍ସାମ ଷ୍ଟାର୍ଟ ହେଇଯିବ। ତ ଡିସେମ୍ବର ଜାନୁଆରୀ ନଚେତ ନାହିଁ ଫେବୃଆରୀ 15 ଭିତରେ ଆପଣଙ୍କର ଏଇ ଓଏସଟିଟି ଏକ୍ସାମ ହେଇଯିବାର ସମ୍ଭାବନା ରହୁଛି। ଓକେ, ସିମ୍ପଲ ଟ୍ରିକ୍ ରହିଲା ଏଇଟାକୁ କ୍ଲିୟର କରିବାରେ। ଯେହେତୁ ଆମର ପାସ୍ ମାର୍କ ରହୁଛି ବହୁତ କମ୍, କେତେ ପାସ୍ ମାର୍କ ବହୁତ କମ୍ ଆପଣଙ୍କର 45%। ଗୋଟେ ଜେନେରାଲ ପିଲା ପାସ୍ ହବ କେତେ ପରସେଣ୍ଟରେ? 45%ରେ, ରାଇଟ୍? 38%ରେ ମଧ୍ୟ କୋଟା ଥିଲେ ପାସ୍ ହେଇଯିବ। ତ ଆପଣ ଫୋକସ୍ କରନ୍ତୁ। ଦେଖନ୍ତୁ, ଗୋଟେ ପାର୍ଟ ହଉଛି ଆପଣଙ୍କର ଓଡ଼ିଆ, ଗୋଟେ ହେଲା ଆପଣଙ୍କର ଇଂଲିଶ, ଦେନ୍ ହେଲା ଆପଣଙ୍କର ଗୋଟେ ପାର୍ଟ ହଉଛି ସବଜେକ୍ଟ, ଗୋଟେ ପାର୍ଟ ହଉଛି ଆପଣଙ୍କର ପେଡାଗୋଜି। ତ ସିମ୍ପଲ ଟ୍ରିକ୍ ଏଇଟା ଫଲୋ କରନ୍ତୁ। ଯଦି ମତେ କିଏ ପର୍ସନାଲି ମୋ ଗ୍ରୁପରେ ଆଡ୍ ହେଇତ, ମୁଁ ସବୁ ପ୍ରକାର ଗାଇଡ୍ କରିବି। ବଟ୍ ପର୍ସନାଲି ଦେଖନ୍ତୁ ଆପଣ କୋଉଥିରେ ଏକ୍ସପର୍ଟ। ସବଜେକ୍ଟ 60 ମାର୍କ, ରାଇଟ୍? ଓଡ଼ିଆ ଇଂଲିଶ ଆପଣଙ୍କର କମନ ହେଇଯାଉଛି ନା? ଦେଖନ୍ତୁ, ସବଜେକ୍ଟ ଆପଣଙ୍କର 60 ମାର୍କ ହେଇଗଲା। ଓକେ, ଓଡ଼ିଆ ଇଂଲିଶ କମନ ଆପଣଙ୍କର 40 ମାର୍କ। ଓଡ଼ିଆ ଇଂଲିଶ କମନ ଆପଣଙ୍କର 40 ମାର୍କ ହେଇଯାଉଛି। ଓକେ, ପେଡାଗୋଜି ଆପଣଙ୍କର 50 ମାର୍କ। ଓକେ, ପେଡାଗୋଜି ହେଇଯାଉଛି ଆପଣଙ୍କର 50 ମାର୍କ। ତ ବହୁତ ଇଜିଲି ଯଦି ପାସ୍ କରିବାକୁ ଚାହୁଁଛନ୍ତି ଆପଣ, ଦେଖନ୍ତୁ, ଯଦି 68ଟା କୋଶ୍ଚିନ୍ ଠିକ୍ ଦେଇ ଦଉଛନ୍ତି କିମ୍ବା 53ଟା କୋଶ୍ଚିନ୍ ଠିକ୍ ଦେଇ ଦଉଛନ୍ତି, ଯଦି ଆପଣ ଏଠି 68ଟା, ସରି, 68 କୋଶ୍ଚିନ୍ ଆନ୍ସର ଦେଇଦେଲେ ବା 53 କୋଶ୍ଚିନ୍ ଆନ୍ସର ଦେଲେ ଆପଣ ପାସ୍ କରିଯିବେ। ଯଦି ନିଜ ସବଜେକ୍ଟ ଉପରେ ବି ଫୋକସ୍ କରୁଛନ୍ତି, କୋଟା ଅଛି ନା, ଆପଣ ଇଜିଲି ପାସ୍ କରିଗଲେ। ତ ଯୋଉଟାରେ ଆପଣ ଏକ୍ସପର୍ଟ, ତାପରେ ଅଧିକ ଫୋକସ୍ କରନ୍ତୁ। ମନେ କରନ୍ତୁ ମୁଁ ଓଡ଼ିଆ ଇଂଲିଶରେ ଏକ୍ସପର୍ଟ, ଆର୍ଟସ ପିଲା, ତାହେଲେ ଓଡ଼ିଆ ଇଂଲିଶ 40 ମାର୍କ ପାଇଯିବି। ପୁଣି ମୋର ଆର୍ଟସ ଭିତରେ ଓଡ଼ିଆ ଇଂଲିଶ ଆଉ 50 ମାର୍କ, 90 ମାର୍କ, ମୁଁ ଇଜିଲି ପାସ୍ କରିବି। ମୁଁ ପେଡାଗୋଜିରେ ଏକ୍ସପର୍ଟ ଅଛି, 50 ଇଜିଲି ପଳେଇ ଆସିଲା, ବାକି ଉପରେ ହାଲକା ଫୋକସ୍ କଲେ ମୋର ହେଇଯିବ। ଜେନେରାଲ ପିଲା ବି 68 ରଖିଲେ ପାସ୍। ତ ସିମ୍ପଲ ଟେକ୍ନିକ୍, ଯୋଉଟା ଆପଣ ଯୋଉଥିରେ ଏକ୍ସପର୍ଟ ତା ଉପରେ 50% ଫୋକସ୍ ଦିଅନ୍ତୁ, 60% ଦିଅନ୍ତୁ, 70% ପର୍ଯ୍ୟନ୍ତ ଦିଅନ୍ତୁ। ଯୋଉ ସବଜେକ୍ଟରେ ଆପଣ ଏକ୍ସପର୍ଟ ତା ଉପରେ 70% ଫୋକସ୍ ଦିଅନ୍ତୁ। ଯୋଉ ସବଜେକ୍ଟରେ ଆପଣ ଟିକେ ଦୁର୍ବଳ ତା ଉପରେ 30% ଓଭରଅଲ୍ ଦିଅନ୍ତୁ। ଆପଣଙ୍କର କ୍ରାକ୍ ହେଇଯିବ ଇଜିଲି, ଗୋଟେ ଥରରେ ଆପଣ ପାସ୍ କରିଯିବେ। ଏ ସିମ୍ପଲ ଟେକ୍ନିକ୍ ଆପଣ ଫଲୋ କରନ୍ତୁ ବାସ୍। ମୁଁ ଯଦି ପେଡାଗୋଜିରେ ଏକ୍ସପର୍ଟ, ତା ଉପରେ ବେଶୀ ଫୋକସ୍ କରିବି ଅପ୍ ଟୁ 70%। ମୁଁ ଯଦି ଓଡ଼ିଆ ଇଂଲିଶରେ ଏକ୍ସପର୍ଟ, ତା ଉପରେ ଫୋକସ୍ କରିବି ଅପ୍ ଟୁ 70%। ମୁଁ ଯଦି ମୋ ସବଜେକ୍ଟରେ ଏକ୍ସପର୍ଟ, ତା ଉପରେ ଫୋକସ୍ କରିବି ଅପ୍ ଟୁ 70%। ଡେଫିନେଟଲି କ୍ଲିୟର ହେଇଯିବ। ଏଇ ଥିଲା ଭିଡ଼ିଓର ସାରାଂଶ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ ନୂଆ ଇନଫର୍ମେସନ ସହିତ। ସେ ପର୍ଯ୍ୟନ୍ତ ସମସ୍ତ ଧନ୍ୟବାଦ, ନମସ୍କାର, ହାପି ଲର୍ଣ୍ଣିଂ ଟୁ ଅଲ୍।